କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା 5 ଘଣ୍ଟାର ତନାଘନା ପରେ ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟର କରାଗଲା 3D scan. ଠେଙ୍ଗା ଜବତ, ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ଶର୍ମିଷ୍ଠାଙ୍କ କାର। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, କେମିତି ମାରିଲେ ଗୁଳି, ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ। ଆଜି ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଦାନ ଥାଳିରୁ ଲୁଟ୍। ଶ୍ରଦ୍ଧାଳୁ ବେଶରେ ଆସି ଦାନ ଥାଳିରୁ ଟଙ୍କା ଉଠାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚିତ୍ର। ଲିଙ୍ଗରାଜ ପୋଲିସର ତନାଘନା ଜାରି। 2 ଲକ୍ଷ କୋଟି ଟଙ୍କାର ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା 30 ତାରିଖରେ ବିଧାନସଭାରେ ଆଗତ ହେବ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ନକଲି ଚେକ୍ ଦେଇ ସରକାରୀ ସଂସ୍ଥାକୁ 2.5 କୋଟି ଟଙ୍କାର ଚୁନା। ଦୁଇ ଠକଙ୍କୁ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଡ଼ବିଲ ମ୍ୟୁନିସିପାଲିଟି ଆକାଉଣ୍ଟରୁ 2 କୋଟି 44 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ବିପୁଳ ବିଜୟ ପରେ ଜୋରଦାର ସେଲିବ୍ରେସନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସିଏମସିର ନବନିର୍ବାଚିତ ମେୟର ସୁଭାଷ ସିଂ। ସେପଟେ ଭୁବନେଶ୍ୱରର ପ୍ରଥମ ମହିଳା ମେୟରଙ୍କ ଘରେ ଶୁଭେଚ୍ଛୁଙ୍କ ଭିଡ଼। ମାତ୍ର 22 ବର୍ଷରେ କର୍ପୋରେଟର ହୋଇଥିବା 2 ନମ୍ବର ୱାର୍ଡର ମୋନାଲିସାଙ୍କୁ ନେଇ ଚର୍ଚ୍ଚା। ମନ୍ କି ବାତ୍ରେ ଓଡ଼ିଆ ଯୁବକ ରାହୁଲ ମହାରଣାଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଅନେକ ଯୁବକଙ୍କୁ ପ୍ରେରଣା ଯୋଗାଇବ ଏଭଳି ପ୍ରୟାସ। ପୁରୀ କୋଣାର୍କ ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବାକୁ ଉଦ୍ୟମ ରଖିଛନ୍ତି ରାହୁଲ। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ପିଏମ୍ଙ୍କ ପରାମର୍ଶ।